ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢିବା। ଆମର ଆଜି ସପ୍ତମ ଅଧ୍ୟାୟ ପଢିବା, ଆମ ଅନୁଷ୍ଠାନ। ଆମର ଦେଇଛି ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ ସବୁ କଣ କଣ? ଆମେ ସମସ୍ତଙ୍କର ଅଧିକାର ଅଛି ସେଠି। କୋଉଠି? ଡାକ୍ତରଖାନା, ତାପରେ ଡାକଘର, ରେଳ ଷ୍ଟେସନ, ବିମାନ ବନ୍ଦର ଆଉ ବସ୍ ଷ୍ଟାଣ୍ଡ। ମନୁଷ୍ୟ ଶୃଙ୍ଖଳିତ ଜୀବନଯାପନ କରିବାକୁ କେତେକ ଅନୁଷ୍ଠାନ ଉପରେ ନିର୍ଭର କରିଥାଏ। ନୀତିଦିନିଆ ଜୀବନରେ ଅନେକ ସୁବିଧା ସୁଯୋଗ ଦରକାର ହୁଏ। ରୋଗରେ ଚିକିତ୍ସା ପାଇଁ ଆମେ କୋଉଠିକୁ ଯାଉ? ଡାକ୍ତରଖାନାକୁ ଯାଉ। ଚୋରି ଡକାୟତି ଓ ଧନ ସମ୍ପତ୍ତି, ଧନ ଜୀବନର ସୁରକ୍ଷା ପାଇଁ ଆମେ ପୋଲିସ ପାଖକୁ ଯାଉ ଓ ସାହାଯ୍ୟ ଆବଶ୍ୟକ ଆମଠାରୁ ଦୂରରେ ଥିବା ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିବା ପାଇଁ ଡାକଘରର ଆବଶ୍ୟକତା ରହିଛି। ଏବଂ ଏବେ କଣ ଟେଲିଫୋନ ଦ୍ୱାରା ମଧ୍ୟ ଅଳ୍ପ ସମୟ ମଧ୍ୟରେ ଆମେ ଖବର ପଠାଇ ପାରୁଛେ। ଦୂର ସ୍ଥାନକୁ ସହଜରେ ଯିବା ଆସିବା କରିବା ପାଇଁ ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ବିମାନ ବନ୍ଦରର ମଧ୍ୟ ଆବଶ୍ୟକତା କରୁ। ଏହି ସବୁ ଅନୁଷ୍ଠାନ ଗୁଡ଼ିକୁ ଆମେ କଣ କହିବା? ସର୍ବସାଧାରଣ ଅନୁଷ୍ଠାନ। ଗାଁ ଡାକ୍ତରଖାନା ଗାଁ ଗହଳି ପାଇଁ ପ୍ରତି ପଞ୍ଚାୟତ ସମିତି ଅଞ୍ଚଳରେ ଡାକ୍ତରଖାନା ଥାଏ। ଏହାକୁ କଣ କୁହାଯାଏ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଡାକ୍ତର, କମ୍ପାଉଣ୍ଡର, ସେବିକା, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। କଣ ହୁଏ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ? ମାଗଣାରେ ଚିକିତ୍ସା ଓ ଔଷଧ ପତ୍ର ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସା ପାଇବାର ସୁବିଧା ଥାଏ। ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରର ଆମ୍ବୁଲାନ୍ସ ନମ୍ବର ଆମର କେତେ ହେଲା? 108। ଥାନା। ସବୁ ଲୋକ ଶାନ୍ତି ଶୃଙ୍ଖଳାରେ ବାସ କରିବାକୁ ଇଚ୍ଛା କରନ୍ତି। ଗାଁ ଓ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଣ ଥାଏ? ଥାନା ଥାଏ। ପ୍ରତି ଥାନାରେ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ଥାଆନ୍ତି। ଶାନ୍ତି ରକ୍ଷା କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ, କନେଷ୍ଟବଳ ଓ ଗୃହରକ୍ଷୀ ଥାଆନ୍ତି। ବଡ ବଡ ଥାନାରେ କିଏ ଥାଆନ୍ତି? ଜଣେ ଜଣେ ଇନ୍ସପେକ୍ଟର ଥାଆନ୍ତି। ତାପରେ ଆସିଲା ଡାକଘର। ଡାକଘରେ ଆମେ କଣ କଣ ଡାକଘରେ ସବୁ କରୁ? ଆମ ପରିବାର ଓ ପାଖ ପଡ଼ିଶାରେ କେତେକ ଲୋକ ପାଠ ପଢା, ଚାକିରି, ବେପାର ନିମନ୍ତେ ଦୂର ଜାଗାକୁ ଯାଆନ୍ତି। ଏମାନଙ୍କ ଠାରୁ ଖବର ପାଇବା ପାଇଁ ଆମେ ଡାକଘରର ଆବଶ୍ୟକ କରୁ। ଡାକଘରେ କିଏ କିଏ ଥାଆନ୍ତି? ଡାକ ବାବୁ ବା ପୋଷ୍ଟମାଷ୍ଟର, ପୋଷ୍ଟମ୍ୟାନ ଓ ଅନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି। ଡାକଘରେ କଣ କଣ ମିଳେ ପିଲେ? ଲଫାଫା, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର, ମନି ଅର୍ଡର ଫର୍ମ ଇତ୍ୟାଦି ମିଳେ। ଆଜିକାଲି ମୋବାଇଲ ଦ୍ୱାରା ଅନେକ ଉପକାର ସାଧିତ ହେଇପାରୁଛି। ଡାକଘରେ ବ୍ୟାଙ୍କ ଭଳି ଜମା ଖାତା ଓ ଜୀବନ ବୀମା ଖୋଲିବା ବ୍ୟବସ୍ଥା ମଧ୍ୟ ଏବେ କରାଗଲାଣି। ବ୍ୟାଙ୍କରେ ସବୁ କଣ କଣ ହୁଏ? ଗାଁ ଓ ସହରାଞ୍ଚଳରେ ବ୍ୟାଙ୍କ ସବୁ ଖୋଲିଲାଣି। ପୂର୍ବରୁ ଲୋକମାନେ ଦରକାର ବେଳେ ମହାଜନ ଠାରୁ ସୁଧ ଆଣୁଥିଲେ। ବ୍ୟାଙ୍କ ହେବା ଫଳରେ ସେ ଅସୁବିଧା ଆମର ଦୂର ହେଇଛି। ବ୍ୟାଙ୍କ ଆମକୁ କେଉଁଥିପାଇଁ ଋଣ ଦିଏ? ଘର ତିଆରି କରିବା ପାଇଁ, କୃଷି, ପଶୁପାଳନ ଓ ବ୍ୟବସାୟ କରିବା ପାଇଁ ଓ ପିଲାମାନେ ପାଠ ପଢିବା ପାଇଁ ମଧ୍ୟ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ଲୋକମାନେ କଣ କରନ୍ତି? ଟଙ୍କା ସଞ୍ଚୟ କରି ରଖନ୍ତି। ଆଉ ଆମର ମଧ୍ୟ ଦାମୀ ଦାମୀ ଜିନିଷ, ସୁନା ଗହଣା ଆମେ କଣ କରୁ? ବ୍ୟାଙ୍କରେ ନିରାପଦରେ ରଖିଥାଉ। ପ୍ରତି ବ୍ୟାଙ୍କରେ ସବୁ କିଏ କିଏ ଥାଆନ୍ତି? ମ୍ୟାନେଜର, ହିସାବ ରକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ବ୍ୟାଙ୍କର ମୁଖ୍ୟ କିଏ? ସେ ମ୍ୟାନେଜର। ସେ ଗ୍ରାହକ ମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ସରକାରୀ ସ୍ତରରେ ଛାତ୍ରମାନଙ୍କୁ ମିଳୁଥିବା ବୃତ୍ତି ବା ଅର୍ଥରାଶି ମଧ୍ୟ ବ୍ୟାଙ୍କ ମାଧ୍ୟମରେ ଆସିଥାଏ। ଯୋଉମାନେ ସବୁ ଭଲ ପାଠ ପଢନ୍ତି, ଯୋଉ ପିଲାମାନେ, ସେମାନଙ୍କୁ କଣ ସରକାର ତାଙ୍କୁ ପଇସା ପଠାନ୍ତି ତାଙ୍କ ପାଖକୁ, ସେ ବ୍ୟାଙ୍କ ମାଧ୍ୟମରେ ଆସେ। ଅଦାଲତ। ଗାଁ ଓ ସହରରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ଅନେକ କାରଣରୁ କଳି ଝଗଡା ହୋଇଥାଏ। ଏହି ସବୁ କଳି କଜିଆର ସମାଧାନ କରିବା ପାଇଁ କଣ ଥାଏ? ଅଦାଲତ ଥାଏ। ଅଦାଲତରେ ଜଣେ ମୁଖ୍ୟ ଥାନ୍ତି, ତାଙ୍କୁ କଣ କୁହାଯାଏ? ବିଚାରପତି। ତାଙ୍କୁ ବିଚାର କାମରେ ସାହାଯ୍ୟ କରିବାକୁ ଅନ୍ୟ କେତେକ ବିଚାରପତି ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ସାଧାରଣତଃ ଆମେ ଦୁଇ ପ୍ରକାର ଅଦାଲତରେ ବିଚାର ପାଇଁ ଆବେଦନ କରୁ। ତାପରେ ଆସିଲା ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ର ତାହେଲେ କାର୍ଯ୍ୟ କଣ? ଖରାଦିନେ କିମ୍ବା ଦୀପାବଳିରେ ଅସାବଧାନତା ଯୋଗୁଁ କିଛି ସ୍ଥାନରେ ନିଆଁ ଲାଗିଯାଇଥାଏ। ଆଜିକାଲି ବଡ ବଡ ଶିଳ୍ପ କେନ୍ଦ୍ରରୁ ମଧ୍ୟ ବିଦ୍ୟୁତ ଶକ୍ତିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥାଏ। ଏହି ସବୁ ଦୁର୍ଘଟଣାରୁ ଆମକୁ ତୁରନ୍ତ ରକ୍ଷା ପାଇବା ପାଇଁ ଦମକଳ କେନ୍ଦ୍ର କାର୍ଯ୍ୟ କରିଥାଏ। ଅତି ଅଳ୍ପ ସମୟ ମଧ୍ୟରେ ଦମକଳ କେନ୍ଦ୍ର ନିଆଁ ଲିଭାଇ ଧନ ଜୀବନ ରକ୍ଷା କରିଥାଏ। କେଉଁଠି ନିଆଁ ଲାଗିଲେ 101ରେ ଫୋନ କଲେ ଦମକଳ ସେବା ଯୋଗାଇ ଦେଇଥାଏ।
ଏହିସବୁ ଅନୁଷ୍ଠାନ ବ୍ୟତୀତ ଅନେକ ଅନୁଷ୍ଠାନ ରହିଛି, ଯାହାର ଆବଶ୍ୟକତା ବର୍ତ୍ତମାନ ମନୁଷ୍ୟର ସେବାରେ ଲାଗିପାରୁଛି। ସେଥିମଧ୍ୟରୁ ମୋବାଇଲ କେନ୍ଦ୍ର, ତାକୁ କଣ କହନ୍ତି? ଦୂରସଞ୍ଚାର କେନ୍ଦ୍ର। ଏହା ଆମର ନୀତିଦିନ ଜୀବନରେ ସହଯୋଗ କରୁଅଛି। ପ୍ରତ୍ୟେକ ଅନୁଷ୍ଠାନ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମେ ଏହାର ସୁଯୋଗ ନେଇ ଜୀବନକୁ ସହଜ ସୁନ୍ଦର କରି ଗଢ଼ି ତୋଳିବା। ତାହେଲେ ଅନୁଷ୍ଠାନ ଗୁଡ଼ିକ କେଉଁଥିପାଇଁ ଥାଏ? ମନୁଷ୍ୟ ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ଅନୁଷ୍ଠାନ ସବୁ ଥାଏ। ଲେଖ ପିଲେ, 1 ନମ୍ବର ପ୍ରଶ୍ନ। ଆମ ଅନୁଷ୍ଠାନ ଦେଇଛି, ସର୍ବସାଧାରଣ ସ୍ଥାନ ଗୁଡ଼ିକର ନାମ ଲେଖ। ସର୍ବସାଧାରଣ ସ୍ଥାନ ଗୁଡ଼ିକର ନାମ ଲେଖ। ତାହେଲେ କଣ କଣ ଆମ ସର୍ବସାଧାରଣ ସ୍ଥାନ ଗୁଡ଼ିକ, ଅନୁଷ୍ଠାନ କଣ କଣ ହେଲା? ଡାକ୍ତରଖାନା। ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ ହେଲା ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ ହେଲା ଡାକ୍ତରଖାନା, ପୋଲିସ ଷ୍ଟେସନ, ଡାକଘର, ବସ୍ ଷ୍ଟାଣ୍ଡ, ଓ ରେଳ ଷ୍ଟେସନ, ଓ ବିମାନ ବନ୍ଦର। 2 ନମ୍ବର ପ୍ରଶ୍ନ ଦେଇଛି, ଡାକ୍ତରଖାନାରେ କେଉଁମାନେ କାର୍ଯ୍ୟ କରନ୍ତି? ଲେଖ। ମୁଁ ପ୍ରଶ୍ନ ଲେଖୁନି, ବହିରେ ଦେଇଛି ପ୍ରଶ୍ନ, ତମେ ଖାଲି ଉତ୍ତର ଲେଖ। ଡାକ୍ତରଖାନାରେ କେଉଁମାନେ କାର୍ଯ୍ୟ କରନ୍ତି? ଡାକ୍ତରଖାନାରେ ଡାକ୍ତର, କମ୍ପାଉଣ୍ଡର, ନର୍ସ ବା ସେବିକା, ସ୍ୱାସ୍ଥ୍ୟ ପରିଦର୍ଶିକା, ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଲେଖିଲେ ପିଲାମାନେ? ତାପରେ ଆସିଲା ଗ ନମ୍ବର, ଥାନାରେ କେଉଁ କେଉଁ କାର୍ଯ୍ୟ ହୁଏ? ତାହେଲେ ଥାନାରେ କଣ କଣ କାମ ହୁଏ? ଥାନାରେ ଗାଁ ଓ ସହର ଅଞ୍ଚଳରେ ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଥାନାର କାର୍ଯ୍ୟ ହୋଇଥାଏ। ଘ ନମ୍ବର, ଦମକଳ କେନ୍ଦ୍ରର କାର୍ଯ୍ୟ କଣ? ଦମକଳ କେନ୍ଦ୍ରର କାର୍ଯ୍ୟ ହେଲା, ଦମକଳ କେନ୍ଦ୍ରର କାର୍ଯ୍ୟ ହେଲା ଅତି ଅଳ୍ପ ସମୟ ମଧ୍ୟରେ ଅତି ଅଳ୍ପ ସମୟ ମଧ୍ୟରେ ଅତି ଅଳ୍ପ ସମୟ ମଧ୍ୟରେ ଦମକଳ କେନ୍ଦ୍ରର କାର୍ଯ୍ୟ ହେଲା ଅତି ଅଳ୍ପ ସମୟ ମଧ୍ୟରେ ନିଆଁ ଲିଭାଇ ଧନ ଜୀବନ ରକ୍ଷା କରିବା। ତାପରେ ଆସିଲା 1 ନମ୍ବର, ବ୍ୟାଙ୍କ ଗୁଡ଼ିକରୁ କେଉଁ କେଉଁ ଋଣ ମିଳେ? ବ୍ୟାଙ୍କରୁ ଆମର ସବୁ କୋଉଥିପାଇଁ ଋଣ ମିଳେ? ଦେଖିବା, ଘର ତିଆରି ପାଇଁ, ଘର ତିଆରି ପାଇଁ, କୃଷି ପାଇଁ, ପଶୁପାଳନ, ଘର ତିଆରି ପାଇଁ, କୃଷି ଓ ପଶୁପାଳନ ଓ ବ୍ୟବସାୟ କରିବା ପାଇଁ, ବ୍ୟବସାୟ ପାଇଁ ବ୍ୟାଙ୍କରୁ ଋଣ ମିଳିଥାଏ। ସରିଲା ପିଲାମାନେ, ଏସ୍ ରୁଲ ପକେଇବା। ଦେଖିବା 1 ନମ୍ବର, ମନୁଷ୍ୟ ଶୃଙ୍ଖଳିତ ଜୀବନଯାପନ ପାଇଁ, ଶୃଙ୍ଖଳିତ ଜୀବନଯାପନ ପାଇଁ ଶୃଙ୍ଖଳିତ ଜୀବନଯାପନ ପାଇଁ କେଉଁ କେଉଁ ଅନୁଷ୍ଠାନ ଉପରେ ନିର୍ଭର କରିଥାଏ? କେଉଁ କେଉଁ ଅନୁଷ୍ଠାନ ଉପରେ ନିର୍ଭର କରିଥାଏ। 2 ନମ୍ବର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାହାକୁ କୁହାଯାଏ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାହାକୁ କୁହାଯାଏ? ଥାନାରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? 4 ନମ୍ବର, ଡାକଘରେ କଣ କଣ ମିଳେ? ଥାନାର ମୁଖ୍ୟ କିଏ ଅଟନ୍ତି? 1 ନମ୍ବର ପ୍ରଶ୍ନ ଯୋଉ ପିଲେ ଖାତାରେ କରିକି, ଆଉ ଏସବୁ ଯୋଉ 5ଟା ଦିଆହେଲା ତାକୁ ମଧ୍ୟ ଖାତାରେ କରିବ।